କେନ୍ଦ୍ରାପଡ଼ା ଜିଲ୍ଲାରେ ଗତକାଲି ରାତିଠାରୁ ବନ୍ୟା ଜଳ ମାଡ଼ିବାରେ ଲାଗିଛି। ଗାଁରେ ପାଣି ପଶିବା ସହିତ ତଳିଆ ବା ଧୋୟା ଅଞ୍ଚଳଗୁଡ଼ିକ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଦୁଇଟି ନଦୀର ଜଳସ୍ତର ବ୍ରାହ୍ମଣୀ ଏବଂ ଖରସ୍ରୋତା ପାଣି ମିଶିଯିବା ସହିତ ସଙ୍ଗୀନ ଅବସ୍ଥା ସୃଷ୍ଟି କରିଛି, ଯାହାଦ୍ୱାରା ଅନେକ ଲୋକଙ୍କ ଘରେ ପାଣି ପଶିବା ସହିତ ସ୍କୁଲ, କଲେଜ, ଦୋକାନ ଘର ଏବଂ ଅନେକ ସରକାରୀ ଅଫିସରେ ମଧ୍ୟ ପାଣି ଲହଡ଼ି ମାରୁଛି। ସରୋଜ ରଥ ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସରୋଜ, ସ୍ଥିତି ଏ ସମ୍ପର୍କରେ ଅପଡେଟ୍ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, ଗତକାଲି ରାତିଠାରୁ ବ୍ରାହ୍ମଣୀ ନଦୀରେ ବନ୍ୟା ସ୍ତର ବଢିବାରେ ଲାଗିଛି, ଯାହା ପ୍ରଭାବରେ ଅନ୍ଧାର, ପେଣ୍ଠପାଳ, ବଲୁରିଆ, ଡିମିରପାଳ, ସିଙ୍ଗଗାଁ, ଶ୍ରୀରାମପୁର, ନିମପୁର ଏ ବିଭିନ୍ନ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ଯାହାଦ୍ୱାରା ନିଶ୍ଚିତ ଭାବେ ସମସ୍ତେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କେବଳ ଗାଁ କଥା ନୁହନ୍ତି, ସ୍କୁଲ କଲେଜ କଥା କୁହନ୍ତୁ, ସରକାରୀ ଅଫିସ କଥା କୁହନ୍ତୁ, ଦୋକାନ ଘର ମଧ୍ୟ ପାଣି ରହୁଛି। ବର୍ତ୍ତମାନ ଆମେ ଯୋଉଠି ଅଛୁ, ଇଏ ହଉଛି ନିମପୁର ଯୋଉ ବଜାରର ଦୃଶ୍ୟ। ବଜାରରେ ଏତିକି, ବଜାର ପାଖରେ ଏତିକି ଲେଖା ପାଣି ଯାଉଛି, ଯାହାଦ୍ୱାରା ଶ୍ରୀରାମପୁର ପଞ୍ଚାୟତ ପୁରା ଜଳମଗ୍ନ ଅବସ୍ଥାରେ ଅଛି। ପାଣିର ସୁଅ ମଧ୍ୟ ଆମେ ଦେଖେଇବୁ। ପାଣିର ସୁଅ ଧୀରେ ଧୀରେ ବଢିବାରେ ଲାଗିଛି। ଗତକାଲି ଠାରୁ ଏ ଯୋଉ ପାଣି ବନ୍ୟା ଯେତେ ବ୍ରାହ୍ମଣୀ ନଦୀରେ ପଡିଥିଲା ବା ରେଙ୍ଗାଲି ଗେଟ୍ ଖୋଲିଥିଲା, ତା ପରଠାରୁ ବ୍ରାହ୍ମଣୀ ନଦୀର ଅବସ୍ଥା ବର୍ତ୍ତମାନ ଏଇଭଳି। ମୌସୁମୀ।
ବିଲକୁଲ, ଏବଂ ଯାହା ଆପଣ କହୁଛନ୍ତି, ସ୍ଥିତିରେ କିଛି ସୁଧାର ଆସିବା ପାଇଁ ସମ୍ଭାବନା ରହୁଛି କି? କାହିଁକିନା ଗତକାଲି ରାତିଠୁ ଏ ପ୍ରକାର ସ୍ଥିତି ରହିଛି କି ବନ୍ୟା ଜଳ ମାଡ଼ି ମାଡ଼ିକା ଚାଲିଛି ଏବଂ ତଳିଆ ବା ଯେଉଁ ଧୋୟା ଅଞ୍ଚଳ ଗୁଡ଼ିକ ଯେଉଁ ରହିଛନ୍ତି, ସେଠାକାର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସ୍ଥିତିରେ ଯେହେତୁ ଆଜି ଆଉ ବର୍ଷା ସମ୍ଭାବନା ନାହିଁ, ପାଗ ଟିକେ ଶୁଖିଲା ରହିଛି, ତ ଆଶା କରାଯାଇପାରେ କି ଲୋକମାନଙ୍କର ସ୍ଥିତିରେ ମଧ୍ୟ ସୁଧାର ଆସିବ, ବିଶେଷ କରି ଯେଉଁମାନେ ତଳି ଅଞ୍ଚଳରେ ରହୁଛନ୍ତି?
ନିଶ୍ଚିତ, ଦିନ ପ୍ରାୟ ଦ୍ୱିପ୍ରହର ପରକୁ ହୁଏତ ସମ୍ଭବତଃ ହେଇପାରେ ସ୍ଥିତିରେ ସୁଧାର ଆସିପାରେ, କିନ୍ତୁ 12ଟା 1 ସମୟ ଯାହା ସୂଚନା ଅଛି, ପାଣି ଯେତିକି ଛଡା ଯାଇଛି, ନିଷ୍କାସନ କରାଯାଇଛି, ସେ ପାଣି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ନାହିଁ। ତେଣୁ 12ଟା ସୁଦ୍ଧା ପାଣି ପହଞ୍ଚିବ। ପାଣି ପହଞ୍ଚିଲେ ଆଉ କିଛି ସ୍ଥିତିରେ ଗମ୍ଭୀର ସ୍ଥିତି ହେବ ନିଶ୍ଚିତ, ଆଉ କିଛି ପାଣି ବଢିବ। ବର୍ତ୍ତମାନ ଆମେ ଯୋଉଠି ଛିଡା ହେଇଛୁ, ଆଣ୍ଠୁଏ ଲେଖା ପାଣି। ଯଦି ଆମେ ଭିତରକୁ ଯିବା, ପ୍ରାୟ 5 ଫୁଟରୁ 6 ଫୁଟର ପାଣି ଚାଲିଛି। ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଆଉ 2 ଫୁଟର ପାଣି ବଢିବାର ଆଶଙ୍କା କରାଯାଉଛି। ସନ୍ଧ୍ୟା ବେଳକୁ ହୁଏତ ପାଣି କମିବାର ସମ୍ଭାବନା ଥାଇପାରେ। ତେବେ ସୂଚନା ଯଦି ଅଛି, ଜିଲ୍ଲା ପ୍ରଶାସନ ସୂଚନା ଦେଇଛି, ଯୋଉମାନେ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି ସେମାନଙ୍କୁ ଉପର ମୁଣ୍ଡକୁ ଯିବା ପାଇଁ ସୂଚନା ଦିଆଯାଇଛି। ଯୋଉମାନେ ମାଇକ୍ ଦ୍ୱାରା ପ୍ରଚାର କରାଯାଇଛି, ଯୋଉମାନେ ତଳି ଅଞ୍ଚଳରେ ରହିଯାଇଛନ୍ତି, ଆମ ପଛରେ ଦୁଇଟି ପରିବାର ରହିଯାଇଛନ୍ତି, ତେଣୁ ଯୋଉ ଅଞ୍ଚଳ ଲୋକମାନେ ରହିଯାଇଛନ୍ତି ସେମାନେ କୁହାଯାଉଛି ସେମାନେ ଉପର ମୁଣ୍ଡକୁ ଯିବା ପାଇଁ। ସେମାନେ ଉପର ମୁଣ୍ଡ ଗଲେ ହୁଏତ କିଛି କ୍ଷତିର ସମ୍ଭାବନା ଏଡା ଯାଇପାରେ।
ବିଲକୁଲ ସରୋଜ, ଯାହା ଆପଣ କହୁଛନ୍ତି, ଯେଉଁମାନେ ତଳି ଅଞ୍ଚଳରେ ବିଶେଷ କରି ରହିଛନ୍ତି ସେମାନଙ୍କୁ କୁହାଯାଉଛି କି ସେମାନେ ଟିକେ ଶୁଖିଲା ଜାଗାକୁ ବା ଉପର ଜାଗାକୁ ପଳେଇ ଆସନ୍ତୁ, ହୁଏତ ତାପରେ କିଛି ଯେଉଁ ପ୍ରକାର କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ମଧ୍ୟ ହେଇଛି ରୋକାଯାଇପାରିବ ଆଗକୁ। ଏବଂ ସ୍ଥିତିରେ ଯେହେତୁ ବର୍ତ୍ତମାନ ସୁଧାର ଆସିବାର ସମ୍ଭାବନା ରହିଛି, ତ ବିଶେଷ କରି ପାଣି ଘେରରେ ଯେଉଁମାନେ ରହିଛନ୍ତି ତାଙ୍କୁ ଫୋକସ୍ କରାଯାଉଛି, କେମିତି ତାଙ୍କୁ ଉପର ମୁଣ୍ଡକୁ ଅଣାଯାଇପାରିବ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇପାରିବ ଖାଦ୍ୟପେୟର, ଆକୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ଗୋଟେ ମହାନଦୀରେ ପାଣି ଆସି ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳରେ ବନ୍ୟା ସ୍ଥିତି। ଗଣିଆ ବ୍ଲକ ରାସଙ୍ଗଠାରେ ରାସ୍ତାରେ 3 ଫୁଟରୁ ଅଧିକ ପାଣି ରହିବା ଫଳରେ ଗଣିଆ ବଡ଼ସିଲିଙ୍ଗା ଯାତାୟାତ ବନ୍ଦ ରହିଛି। ବନ୍ୟା ଯୋଗୁଁ ରାସଙ୍ଗ, ଛାମୁଣ୍ଡିଆ ଏବଂ ବଡ଼ସିଲିଙ୍ଗା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ରାସ୍ତାର 3ଟି ସ୍ଥାନରେ 5 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ମହାନଦୀରେ ପାଣି ଫୁଲିବା ଯୋଗୁଁ ବର୍ଷା ପାଣି ନିଷ୍କାସନ ହୋଇ ନପାରି ଚାଷ ଜମିରେ ପଶିଯାଇଛି। ନଦୀକୂଳରେ ହୋଇଥିବା ପନିପରିବା, ପୋଟଳ ଚାଷ ଏବଂ ଧାନ ଜମି ପାଣିରେ ବୁଡ଼ି ରହିଛି। ପ୍ରତ୍ୟେକ ବର୍ଷ ଏଭଳି ବନ୍ୟା ଆସି ଚାଷୀଙ୍କର ବ୍ୟାପକ କ୍ଷତି ହେଉଥିବା ବେଳେ ପ୍ରଶାସନ ଏହାର ସ୍ଥାୟୀ ସମାଧାନ ପାଇଁ କୌଣସି ବ୍ୟବସ୍ଥା କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।